କାହିଁକି ସବୁ ବେଦରେ ସବୁ ମନ୍ତ୍ରରେ ଲେଖା ହେଇଛି ଆମେ ମିଶିକିରି ରହିବୁ। ସପ୍ତପଦୀ, ସାତୋଟି ପାଦ ଚାଲିବେ, ସାତୋଟି ପାଦ ଚାଲିକିରି ପ୍ରତିଜ୍ଞା ନେବେ। ବିବାହରେ ସବୁବେଳେ ମିଳନ ପାଇଁ କୁହାଯାଇଛି ଯେ ହେ ଆମେ ହେ ବର କହନ୍ତି, ହେ କନ୍ୟା, ମୁଁ ତୁମ ସହିତ ଆଜୀବନ ଆନନ୍ଦପୂର୍ବକ ଜୀବନ ଅତିବାହିତ କରିବି। ତୁମର ବ୍ରତ ମନ ଚିତ୍ତ ହୃଦୟ ସହିତ ମୋର ଚିତ୍ତ ସମାନ ହେବ ହଉ। ତାପରେ ଆମେ ଦୁଇ ଜଣ ସାରା ଜୀବନ ମିଳିମିଶି 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହି ଜୀବନ ଅତିବାହିତ କରିବା। ତାପରେ କେଉଁଠି ହେଲେ ଛାଡ଼ପତ୍ର କେବଳ ବିଦେଶରୁ ଆମଦାନୀ ହେଇଛି, ଆମର ଭାରତ ବର୍ଷରେ କେହି କେବେ ଛାଡ଼ପତ୍ର ଦେଉନଥିଲେ। ସେଇଟା ହେଉଛି କାହିଁକି ସବୁ ବେଦରେ ସବୁ ମନ୍ତ୍ରରେ ଲେଖା ହେଇଛି ଆମେ ମିଶିକିରି ରହିବୁ। ସପ୍ତପଦୀ, ସାତୋଟି ପାଦ ଚାଲିବେ, ସାତୋଟି ପାଦ ଚାଲିକିରି ପ୍ରତିଜ୍ଞା ନେବେ, ସାତୋଟି ପାଦ ଯାକରେ ପ୍ରତିଜ୍ଞା ନେବେ। ଆମେ ଅନ୍ନ ଲାଭ ପାଇଁ, ବଳ ଲାଭ ପାଇଁ, ଆମର ଶରୀର ସୁସ୍ଥ ସବଳ ପାଇଁ, ଆମର ସନ୍ତାନ ହେବା ପାଇଁ ସବୁ ବିଷୟ ପ୍ରତିଜ୍ଞା ନେବେ। ତାପରେ ପାଣି ଗ୍ରହଣ ସମୟରେ ପାଣିର ଅର୍ଥ ହାତ, ହାତକୁ ଧରି ପ୍ରତିଜ୍ଞା କରିବେ, ଆମେ ଦୁଇ ଜଣ ସାରା ଜୀବନ ହାତ ଧରି ଜୀବନ ଆନନ୍ଦପୂର୍ବକ ସଖା ସଖୀ ହୋଇ ଜୀବନ ଅତିବାହିତ କରିବୁ। କେବେ ହେଲେ ଭବିଷ୍ୟତରେ କୌଣସି ବିଷୟରେ ମନମାଳିନ୍ୟ ହେବ ନାହିଁ କି ଗଣ୍ଡଗୋଳ କରିବୁ ନାହିଁ। ତାପରେ ହେଉଛି ତାପରେ ସହଭୋଜନ, ଆମେ ଏକୁଟିଆ କେବେ ହେଲେ ଖାଇବୁ ନାହିଁ, ଆମେ ଦୁଇ ଜଣ ମିଶିକିରି ସବୁବେଳେ ଖାଇବୁ। ଏମିତି ପ୍ରତ୍ୟେକ କାର୍ଯ୍ୟରେ ସେମାନେ ପ୍ରତିଜ୍ଞା ନିଅନ୍ତି। ଆମେ କୌଣସି ବିଷୟ ଆମର ଏଇଟା ଗୋଟେ ଅଛି, ଯତ୍ରା ସୌହାର୍ଦ୍ଦ ସୁକୃତୋ ମଦନ୍ତି ବିହାୟ ରୋଗଂ ତନ୍ୱସ୍ୱୟା ଅଶ୍ଳୀଳା ଅଙ୍ଗେ ରହୁତା ତତ୍ର ପଶ୍ୟେ ତତ୍ର ସ୍ୱର୍ଗେ ପଶ୍ୟେମ ପିତରଚ ପୁତ୍ରାଣି। ଅର୍ଥାତ୍ ଯେଉଁ ଗୃହରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଖେଳିଥାଏ, ଯେଉଁମାନେ ମନ ବଚନ କର୍ମରେ ପବିତ୍ର ଓ କୁଟିଳତା ରହିତ ରହନ୍ତି, ସେ ଘରକୁ ସ୍ୱର୍ଗ କୁହାଯାଏ।
ଆଉ ଗୋଟେ କଥା ଦେଖିବାକୁ ମିଳିଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଜଣେ ଆସିଗଲେ ସଂସାର ଭାଙ୍ଗି ଯାଇଥାଏ। ଅନ୍ୟ କୌଣସି ଝିଅ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଅନ୍ୟ କୌଣସି ଝିଅ ଆସିଲେ ସଂସାର ଭାଙ୍ଗି ଯାଇଥାଏ, ସେଇ ବିଷୟରେ ଫିଲ୍ମରେ ମଧ୍ୟ ଦେଖାଯାଇଛି।
ଅନ୍ୟ କୌଣସି ଝିଅମାନଙ୍କ ସହିତ ମନେକର ପୁରୁଷମାନେ ଅନ୍ୟ କୌଣସି ଝିଅ ସହିତ ନିଜର ଭଉଣୀ ବୋଲି ଭାବରେ ବ୍ୟବହାର କରିବା ଉଚିତ। ଅନ୍ୟ କୌଣସି ପୁରୁଷ ସହିତ ମଧ୍ୟ ଝିଅମାନଙ୍କର ସମ୍ପର୍କ, ସେଇଟା ହେଉଛି ସବୁଠାରୁ ଅସୁବିଧା ହେଉଛି। ପ୍ରତ୍ୟେକଙ୍କୁ ଭାଇ ଭଉଣୀ ଭାବରେ ଯଦି ବ୍ୟବହାର କରିବେ ତାହେଲେ ସେମାନଙ୍କ ଜୀବନ ଆନନ୍ଦମୟ ରହିବ। ଯେହେତୁ ସେମାନେ ବେଦ ପାଠରୁ ବଞ୍ଚିତ ହେଲେ, ଆମର ଶିକ୍ଷାସ୍ଥଳୀମାନଙ୍କରେ ବେଦ ବିଷୟରେ କିଛି ଶିକ୍ଷା ଦିଆଗଲା ନାହିଁ। ସେଥିପାଇଁ ଆମ ଦେଶରେ ପୂର୍ବ ବୈଦିକ ଯୁଗରେ ତାଲା ନଥିଲା, ତାଲା ଶବ୍ଦ ନଥିଲା। କାହିଁକି କାହା ଘରେ କେହି ଚୋରି କରୁନଥିଲେ, କେହି ହେଲେ ଚୋରି କରୁନଥିଲେ। ସେମିତି ଛାଡ଼ପତ୍ର ପ୍ରଥା ମଧ୍ୟ ବେଦ ଯୁଗରେ, ବୈଦିକ ଯୁଗରେ ନଥିଲା। କାହିଁକି ସମସ୍ତେ ବେଦର ନିୟମ ଅନୁସାରେ ସମସ୍ତେ ଜୀବନ ଅତିବାହିତ କରୁଥିଲେ। ବେଦରେ କୁହାଯାଇଛି, ହେ ମନୁଷ୍ୟମାନେ, ତୁମେ ସତ୍ୟାଚରଣ କର, ସତ୍ୟାଚରଣ, ମିଥ୍ୟା ଆଚରଣ କର ନାହିଁ। ସତ୍ୟାଚରଣ କଲେ ଜୀବନ ଆନନ୍ଦମୟ ହେବ, ଆଉ ତୁମେ ପରମେଶ୍ୱର ଅତି ସାନ୍ନିଧ୍ୟ ଲାଭ କର। ମନେକର ଆମେ ପରମେଶ୍ୱରଙ୍କୁ ସବୁବେଳେ ଭାବିବା ଯେ ପରମେଶ୍ୱର ଆମର ଅତି ନିକଟତର ଅଛନ୍ତି, ତାହେଲେ ଆମେ କୌଣସି କୁକାର୍ଯ୍ୟ କରିବେ ନାହିଁ। ତାପରେ ଆମର ଅନ୍ତରାତ୍ମାର ବାଣୀ ଶୁଣି ଆମେ କାର୍ଯ୍ୟ କରିବା ଉଚିତ। ଅନ୍ତରାତ୍ମାର ଯେଉଁ ଆବାଜ ଆସିବ ସେଇଟା ଶୁଣିକିରି ଆମେ କାର୍ଯ୍ୟ କଲେ ଆମେ ଜୀବନ ଆନନ୍ଦମୟ ହେବ। ସମସ୍ତେ